ଜୟ ଜଗନ୍ନାଥ, ମୋ ବନ୍ଧୁ ଅରବିନ୍ଦ। ଆଜି ମୁଁ ବ୍ଲଗ୍, ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆମର ତ ଗ୍ରାମରେ ଯେମିତି ମେଳା ଷ୍ଟାର୍ଟ ହେବାକୁ ଯାଉଛି, ଆଉ 5-6 ଦିନ ରହିଲା। ତ ସେଇ ମେଳା ପାଇଁ ଆମର ଯେମିତି ନିମନ୍ତ୍ରଣ କାର୍ଡ଼ ବି ଲେଖା ଚାଲିଛି, ଦେଖିପାରୁଥିବେ ବଡ଼ ଭାଇମାନେ ସବୁ ଲେଖିଛନ୍ତି। ଆଉ ସିଆଡ଼େ କାଠ ହଣା ବି ଚାଲିଛି, ମାନେ ପଛପଟେ ମନ୍ଦିର ପଛଆଡ଼େ କାଠ ହଣା ଚାଲିଛି। ତ ମେଳା ପାଇଁ ପୁରା ଧୁମଧାମରେ ମେଳା ଏ ବର୍ଷ ହବ, ତ ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜି ବି ଦେଖିପାରୁଥିବେ ଏଠି ଯେମିତି ଏଇ ନିମନ୍ତ୍ରଣ କାର୍ଡ଼ ସବୁ କୀର୍ତ୍ତନ ମଣ୍ଡଳୀକୁ ଦିଆଯିବ, ସେଇଥିପାଇଁ ଲେଖା ଚାଲିଛି। ଆଉ ସେପଟେ କାଠ ହଣା ଚାଲିଛି, ଆଉ ବେଠି ଫେଠି ସବୁ ହବ। ସବୁ ଭିଡ଼ିଓ ଆମେ ସବୁ କାମଟା ଏଇଥିରେ ଆମେ ଦେଖିବୁ ଏଇ ଭିଡ଼ିଓରେ। ତ ସେଇଥିପାଇଁ ୱାଚ୍ କରିକି ରଖନ୍ତୁ, ପୁରା ଫୁଲ୍ ୱାଚ୍ କରିକି ଦେଖନ୍ତୁ ଭିଡ଼ିଓଟା, ମଜା ଆସିଯିବ। ତ ଚାଲନ୍ତୁ ଯିବା କାଠ ହଣା ଦେଖିବା। ପୁରା ରେଡ଼ି ପ୍ରିପାରେସନ୍ ଚାଲିଛି। ଆଉ କିଛି ଦିନ ପରେ ଯେମିତି ମେଳା ପାଖେଇ ଆସିଲାଣି, ଆଉ 5-6 ଦିନ ପରେ ମେଳା ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ଏତ କାଠ ହଣା ହେଇକି ଥୁଆ ହେଇଯାଇଛି। ସେପଟେ ହେଇଠି ଦେଖନ୍ତୁ କାଠ ଚିରା ଚାଲିଛି।
ମେଳା ତ ଆଉ 2 ଦିନ ରହିଲା, 2 ଦିନ ରହିଲା। ସେଥିପାଇଁ ତ ଗାଁରେ ଦେଖିପାରୁଥିବେ ସବୁ ମାନେ ମନ୍ଦିର ପୁରା କଲର୍ ମରା ହେଇଗଲାଣି। ଆଉ ସେଠି ଆମର ଯେମିତି ଖୁଣ୍ଟ ପୋତା ଚାଲିଛି, ଖୁଣ୍ଟ ପୋତିକି ପୁରା ରେଡ଼ି କରାହେଲାଣି। ଇଆଡ଼େ ପୋଖରୀ ଆଡ଼େ ଆମର ଯେମିତି ବେଠି କାମ ଷ୍ଟାର୍ଟ ହେଇଗଲାଣି। ବେଠି କାମ କାଲି ଷ୍ଟାର୍ଟ ହେବ। ଆଉ ଆଜି ତ ଯେମିତି ନଡ଼ିଆ ଗଛରା ସବୁ ଓଳିଆ ଯାଇଛି। ଦେଖନ୍ତୁ ନଡ଼ିଆ ଗଛ ପଇଡ଼ କେତେ ବାହାରିଛି, ପଇଡ଼ ନଡ଼ିଆ ଏଇରାକ ଏଇନେ ମାନେ ଓଳିଆ ହେଇଗଲା। ଏଇରାକ ନେଇକି ଏଇନେ କୋଠ ଘରକୁ ନିଆହେବ। ଭଲ ଭଲ ଏଇଥିରୁ କିଛି ନଡ଼ିଆ ପଇଡ଼ କାଢ଼ିକି ରଖା ହେଇଯିବ ଠାକୁରଙ୍କ ପାଇଁ, 100 ନା 150 ଖଣ୍ଡେ ରଖାହେଇଯିବ। ଆଉ ଯେତେକ ସବୁ ଗାଁରେ ଏଇନେ ଘଣ୍ଟ ବାଜିଯିବ, ବାଜିକି ବିକ୍ରି ହେବ। ପଇଡ଼ ତ ଏବେ ଛଡ଼ିଆ ଚାଲିଛି। ପାଣି ଟିକେ ପିଇଦେବା ଆଉ ନାଲି ଟିକେ ଖାଇଦେବା ଆଉ ଖାଇକି ଦେଖିବା। ଆଉ କାହିଁକିନା ଅଟୋ ଏଇନା ଆସିନି, ଅଟୋ ଆସିଲେ ଏରାକ ଲୋଡ଼ ହେବ, ଲୋଡ଼ ହେଇକି ଯିବ ମନ୍ଦିରଟିକି, ମନ୍ଦିରଟିକି ରଖାହେବ। ତାପରେ ଆହୁରି କେତେ କ'ଣ ସବୁ କାମ ଅଛି। ତାର ଘଣ୍ଟ ବାଜିବ, ବାଜିଲେ ଆମର ସବୁ ଏରା ବିକ୍ରି ହେଇଯିବ। ଏଇନେ ସବୁ ଗାଁରେ ସବୁ ଲୋକ ଆସିକି ଯାହା ସବୁ ରେଟ୍ କରିବେ, ସେଇ ରେଟ୍ରେ ସବୁ ନେଇଯିବେ ଆଉ ଗୋଟେ ଗୋଟେ କରିକି। ତ ଦେଖନ୍ତୁ କେତେ ମାତ୍ରାରେ ପଇଡ଼ ସବୁ ଗଛ ଓଳିଆ ହେଇଯାଇଛି। କୋଠର ଯେତେଟା ଗଛ ଥିଲା ସବୁ ଗଛ ଓଳିଆ ହେଇଗଲାଣି। ଗାଁରେ ତ ଯେମିତି ମେଳାର ମାହୋଲଟା ଆସିଲେ ଏମିତିଆ ଖୁସି ବାସରେ ପୁରା ଚାଲେ। ସବୁ ଭାଇମାନେ ଏକ ହୁଅନ୍ତି, ଏକ ହୋଇକି ସବୁ ଗାଁର ସବୁ କାମ ଦାମ ସବୁ ଆଗକୁ ବଢ଼ି ବଢ଼ି ଚାଲେ। ତ ଏଇଟା ଗୋଟେ ଖୁସିର ମାହୋଲ ସବୁ ବର୍ଷ ହୁଏ, ସବୁ ବର୍ଷ। ସେଇଥିପାଇଁ ଏଇ ମାନେ ମେଳା ଟାଇମ୍ରେ ଅଲଗା ଫିଲିଙ୍ଗ ଗୋଟେ ଆସେ। ତ ସବୁଆଡ଼ୁ ବି ଭାଇମାନେ ଯେଉଁ ବାହାରେ ଥାଆନ୍ତି, ଭାଇମାନେ ବି କିଛି ଆସିଥାନ୍ତି ଗାଁକୁ। ଦେଖନ୍ତୁ ଏଇଟା ତ ଆମର ପୋଖରୀ, ପୋଖରୀ ବାହାରେ ତ୍ରିନାଥ ମନ୍ଦିର, ତ୍ରିନାଥ ପାଖର ମନ୍ଦିରରେ ଯେତକ ସବୁ ନଡ଼ିଆ ଗଛ ଥିଲା ସବୁ ଓଳିଆ ହେଇଛି। ଦେଖନ୍ତୁ ଏଇ ମେସିନ୍ଟା ତାଙ୍କର, ଏଇ ମେସିନ୍ରେ ତ ଚଢ଼ିକି କେତେ କ'ଣ ମାନେ ଗଛ ଓଳେଇ ଦେଉଛନ୍ତି ସେ ଭାଇ ପୁରା। ଏଇଟା ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି ଏଇ ମେସିନ୍ଟା ଯେମିତିକି। ଆଉ ଚାଲନ୍ତୁ, ଏଇଠି ତ ଏବେ କାମ ସବୁ ସରିଯାଇଛି, ଅଟୋ ଆସିଲେ ଯିବ ଏଇଟା କୋଠରକୁ। ତ କୋଠର ଆଡ଼େ ଯିବା। ଦେଖନ୍ତୁ କୋଠର ଆଡ଼େ କେମିତି ଏଠି ବି ଯେମିତି କାମ ଚାଲିଛି। ଆମେ ତ ଯେମିତି କୋଠର ଆଡ଼େ ଆସିଛୁ ତ ସିଂହରେ ତ ଦେଖିବା ତ ପୁରା କଲର ମରା ହେଇଯାଇଛି, ଆଉ ଆଖି ଗୁଡ଼ା ଫିଟିଆ ଦେଇନି, ଆଖି ଗୁଡ଼ା କଲର ମାରିଲେ ଫିଟିଆ ହେବ। ଭିତରକୁ ଯିବା ଚାଲନ୍ତୁ। ଭିତରେ ଦେଖନ୍ତୁ, ଭିତରେ ବି କାମ ଦାମ ଚାଲିଛି। ଉପରେ ଦେଖନ୍ତୁ ଝଡ଼ାଝଡ଼ି କାମ ଚାଲିଛି। ଏଠି ଲେଖା ହେଉଛି କାର୍ଡ଼ ଗୁଡ଼ାକ ଯେମିତି ଏଇ ଦିଆଯିବ, ସବୁ ଗାଁକୁ ପଠାଯିବ। ଏଠି ଚାଉଳ ବସ୍ତା ତ କେତୁରି ଆସିକି ଥୁଆ ହେଇଛି। ଏପଟେ ହଣ୍ଡା ସବୁ ଥୁଆ ହେଇଯାଇଛି ରେଡ଼ି କରିକି। ଆଉ ଯେଉଁଦିନ ଭୋଜି ହେବ ସେଇଦିନ କଢ଼ା ହେବ ଗୋଟେ ଗୋଟେ କରିକି। ଆଉ ସିଂହ ପୁରା କଲର୍ ମରା ହେଇଗଲାଣି, ପୁରା ପରଫେକ୍ଟ କଲର୍ ଆସିଛି ସିଂହ। ସବୁ ବର୍ଷ ତ ଏମିତି ମାନେ ନୂତନ ଟାଇପ୍ରେ ସବୁ ବର୍ଷ ଆମର କଲର୍ ହୁଏ। ମନ୍ଦିର, ବୁଦ୍ଧେଶ୍ୱର, ତାପରେ ଚଉରା ଗୁଡ଼ାକ ସବୁ କଲର୍ ହୁଏ। ଆଉ ଏଇ ଭିତରେ ଯେଉଁ ଦେଖନ୍ତୁ, ଏଇ ଭିତରେ ଚାଉଳ କୁଡ଼ିଆ ଯିବ, ମାନେ ଭାତ ରଖାଯିବ ଏଇ ଭିତରେ। ଯେତେ ସବୁ ଭାତ ଏଇଠି ରୋଷେଇ ହେବ। ଏଇ ଯେତିକ ଚୁଲା ଦେଖିପାରୁଥିବେ, ଏଇଠି 7ଟା ଖଣ୍ଡେ ନା 8ଟା ଖଣ୍ଡେ ଚୁଲା ଅଛି। ଏଥିରେ ରୋଷେଇ ହେବ, ସେଥିରେ ଢଳା ହେବ, ଏଥିରେ ରୋଷେଇ ହେବ, ସେଥିରେ ଢଳା ହେବ। ବହୁତ ବଡ଼ ବଡ଼ ଆକାରରେ ଗୋଟେ ରୋଷେଇ ହେବ। ଏପଟେ ମନ୍ଦିର ଭିତରେ ବି ଯେମିତି ପାଣି ମରା ଚାଲିଛି, ଉପର ପୁରା ମଇଳା ହେଇଯାଇଥିଲା, ସେଇଟା ସଫାସୁତୁରା ଚାଲିଛି ଏଠି ପୁରା ଭିତରେ। ଆଉ ଏପଟେ ଦେଖନ୍ତୁ, ଏପଟେ ନଡ଼ିଆ ବି ଆସିଲାଣି ହେରି ଅଟୋରେ। ଆମେ ଯେମିତି ହେଉଥିଲୁ ଅଟୋରେ ନଡ଼ିଆ ଆସିବ, ତ ସେ ପୋଖରୀଠୁ ଅଟୋ, ଆମ ଗାଁ ଅଟୋ ଏଇଟା ଗଲା, ନଡ଼ିଆ ଧରିକି ଆସିଲା। ଭାଇମାନେ ସବୁ ବାହାର କରୁଛନ୍ତି ନଡ଼ିଆ ଗୁଡ଼ାକ, କାଢ଼ିକି ରଖାହେବ ମନ୍ଦିର ଭିତରେ। ମାନେ ଠାକୁରଙ୍କ ପାଇଁ ଆଗେ ରଖାହେଇଯିବ 100 କି 150ଟା ନଡ଼ିଆ, ତାପରେ ଅଲଗା କରାହେଇଯିବ। ପୁରା ମନ୍ଦିର ଗୋଟାକ ପାଣି ମାରିକି ଧୁଆ ହେଇଗଲାଣି, ମନ୍ଦିର ଗୁଡ଼ାକ ପୁରା ସଫା କରା ହେଇଗଲାଣି। ଆଉ ଦେଖନ୍ତୁ ନଡ଼ିଆ ସେଲିଂ ହେଲାଣି, ନଡ଼ିଆ ସେଲିଂ ହେଲା, ଗାଁ ଭାଇମାନେ ଆସିକି ନେବେ। ଆଉ ଭାଇମାନେ, ଆଜି ତ ଦେଖିଲେ ଗାଁରେ ସବୁ କାମ ଦାମ ଚାଲିଛି ମେଳା ପାଇଁ। ମେଳା ତ ଦେଖିପାରୁଥିବେ, ମେଳା ଏବେ ଆମର ପାଖ ଆସିଲାଣି, ଆଉ 2-3 ଦିନ ରହିଲା। ଏ 2 ଦିନ, ଏବେ ଏଇନେ 2-3 ଦିନ ଯାଇ ଧୁମଧାମରେ କାମ ଦାମ ଚାଲିବ। ତ ଚାଲନ୍ତୁ, ଆଜି ତ ଭିଡ଼ିଓ ଦେଖିଲେ କ'ଣ ସବୁ କେମିତି ସବୁ କାମ ହେଲା ଗାଁରେ। ସବୁ ବଢ଼ିଆ ବଢ଼ିଆ କାମ ହେଉଛି, ସବୁ ଭାଇମାନେ ସବୁ ଲାଗି ପଡ଼ିଛନ୍ତି କାମରେ। ତ ଆମେ ଘରକୁ ଆସିଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇଦେବେ। ଚାଲନ୍ତୁ, ରହିଲା, ବାଏ।